ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି 1984 ମସିହାର ବ୍ୟାଚ୍ ମାନଙ୍କର ଆଜି ରୋଷେଇ ଚାଲିଛି। ସେମାନେ ବନ୍ଧୁ ମାନେ ସମସ୍ତେ ମିଶିଛନ୍ତି ଆଜି, ତାଙ୍କର ଆଜି ବନ୍ଧୁ ମିଳନ। ଯିଏ ଯେଉଁଠି ଥିଲା ସିଏ ଆସି ପହଞ୍ଚିଛି। ପାଖାପାଖି ତାଙ୍କର 50-60 ପିଲା, ମାନେ 50-60 ଜଣ ଯୋଡ଼ି ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ସମସ୍ତେ, ଯିଏ ବି ଥିଲା କାହାକୁ ଛାଡ଼ି ନାହାନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ଏଠି। ତାଙ୍କର ଏଠି ବନ୍ଧୁ ମିଳନ ହେଉଛି। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ, କାରଣ ମୋର ଆଜି ପୁରୀ ଯାଇଛି 4000 ସବସ୍କ୍ରାଇବର। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ସେଥିପାଇଁ ଆଜିର ମୁଁ ଆଜି ନିମନ୍ତ୍ରଣ ଥିଲା, ଅଶୋକ ଭାଇ ମୋତେ ଡାକିଛନ୍ତି। ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି 1984 ମସିହାର ଏଇ ଯେଉଁ ପ୍ରୋଗ୍ରାମ୍ ବନ୍ଧୁ ମିଳନ, ସେଥିପାଇଁ ମୁଁ ଆସି ପହଞ୍ଚିଛି। ଆସନ୍ତୁ ଯିବା ଦେଖିବା ତାଙ୍କର କେମିତି ବନ୍ଧୁ ମିଳନ ଚାଲିଛି। ଆଉ ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଆମର ଯେତେ ବି ପୁରୁଣା ଲୋକ ସମସ୍ତେ ଆସିଛନ୍ତି। ଅଶୋକ ଭାଇ ଯିଏ ଆମର ଯିଏ ଇଏ ପରିଚାଳନା କରୁଛନ୍ତି, ଇଏ ଯେଉଁ 1984 ବ୍ୟାଚର ଯେଉଁ ଏଇ ଯେଉଁ ରୋଷେଇ ବାସ ଯାହା ବି ପରିଚାଳନା, ସମସ୍ତଙ୍କୁ ଏକାଠି କରିବାର ଯେଉଁ ମୋଡ଼ ସେ ରଖିଛନ୍ତି। ଅଶୋକ ଭାଇ ଯେଉଁ କଥାଟା କହୁଥିଲେ ଏବେ ମୁଁ ବହୁତ ଶୁଣୁଥିଲି, ମୋତେ ବହୁତ ଖୁସି ଲାଗିଲା। କାରଣ ଏଇ ଲୁନାରେ ଭାଇଟି ଦେଖାଅ, ଏଇ ଲୁନାରେ ସେ ବର୍ଷାରେ ଓଦା ହେଇକି ସମସ୍ତଙ୍କୁ ଏକାଠି କରି ସେ ଏଠି ଆଜି ବନ୍ଧୁ ମିଳନ କରୁଛନ୍ତି। 1984 ମସିହାର ଭାଇ ଅଛନ୍ତି ସେଠି, ସେ ତାଙ୍କର କ'ଣ ଲେଖାପଢ଼ା କରୁଛନ୍ତି, ମୁଁ ଦେଖାଉଛି ଅଶୋକ ଭାଇକି। ଆଉ ସେଥିପାଇଁ ଆଜିର ଇଏ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତା ପରେ ଆସନ୍ତୁ ଯିବା ଦେଖିବା 1984 ମସିହାର ଯେଉଁ ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ ଏଠି ହେଉଛି, ସେ ବିଷୟରେ ଆଲୋଚନା ବି ନିଶ୍ଚିନ୍ତ କରିବା। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି। ମୋର ଆଜି ବର୍ତ୍ତମାନ 4000 ସବସ୍କ୍ରାଇବର ମୁଁ ପୂରଣ କରିଛି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସେତିକି ଭଲ ପାଇବା ଦେଇଥିବାରୁ। ଯାହା ହଉ, ମୋତେ ଭାଇ ମୋତେ ନିମନ୍ତ୍ରଣ କରିଛନ୍ତି, ଯେଉଁ 1984 ମସିହାର ବନ୍ଧୁ ମିଳନ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଜୟ ଜଗନ୍ନାଥ। ଆଜିର ଏ ଶୁଭ ଅପରାହ୍ନରେ 1984 ବ୍ୟାଚ୍ର ଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ବହୁତ ଖୁସି ଲାଗୁଛି। ଆଜି ଏମିତି ଗୋଟେ ସଭା ଯେ ଏଥିରେ ସଭାପତି କେହି ନାହାନ୍ତି, ସମସ୍ତେ ସଭାପତି, ସମସ୍ତେ ବକ୍ତା, ଶ୍ରୋତା। ଆଉ ବହୁତ ଭଲ ଲାଗିଲା। ମୁଁ ଯେହେତୁ ଅଲିଭା ନାୟକର ପରିଚୟରେ ଆଜି ମୋତେ କରାଯାଇଛି, ପରିଚିତ କରାହେଇଛି। ମୋ ନାଁ ମୁଁ କହି ରଖୁଛି ଦିଲୀପ କୁମାର ପାତ୍ର। ମୁଁ ବାଣିଜ୍ୟ ଅଧ୍ୟାପକ, କମର୍ସ କୁହନ୍ତି, କମ୍ ରସ। ମୋତେ ବକ୍ତା ହିସାବରେ ବେଶୀ କିଛି କହିପାରେ ନା, କିନ୍ତୁ ଯେଉଁ 1982 ବ୍ୟାଚ୍ର, ମୋର ହେଉଛି 1982 ବ୍ୟାଚ୍, ଯେଉଁ ବ୍ୟାଚ୍ ବି ଶେଷ ବ୍ୟାଚ୍, ତାପରେ ବୋଧେ ଜୁନିୟର ସିନିୟର ହେଲା। ଆଉ ମିସେସ୍ର ବ୍ୟାଚ୍ଟା ପିଓରଲି ତାଙ୍କର +2 ହେଇଗଲା। ତେଣୁ ମୁଁ ଏଠି ଆଜି ବହୁତ ଖୁସି ଲାଗୁଛି ଯେ ମୁଁ 3-4 ଦିନ ଆଗରୁ ଫୋନରେ ବହୁତ ଗୁଡ଼ିଏ ନାଁ ଶୁଣୁଛି, ଆଗରୁ କାହା ସହିତ ମୋର ପରିଚିତ ନଥିଲା। ମୁଁ ଶୁଣୁଛି ଅଶୋକ ବାବୁ, ତାପରେ ଲିଙ୍ଗରାଜ ବାବୁ, ଆଉ କିଛି ନାଁ ମୁଁ ଭୁଲି ଯାଇଛି। ଫୋନରେ କ'ଣ ସବୁବେଳେ କଥାବାର୍ତ୍ତା ହେଉଛନ୍ତି, ଏଠିକି ଯିବା, ସେଦିନ ଯିବା, କିଏ ଆସିଲା ନ ଆସିଲା, ସେଇଥିରୁ ମୁଁ ଜାଣିଗଲି ଏସବୁ କିଛି ଆୟୋଜନ ହେଉଛି। ମୁଁ ଭାବିଲି କି ବୋଧେ ମୋର ଯିବାର ନାହିଁ, ମୁଁ ଖାଲି ଛାଡ଼ି ଦେଇ ଆସିବି, କାରଣ ପ୍ରଥମ ଥର ମୁଁ ମିସ୍ କରିଥିଲି। କାରଣ ସେ ଚନ୍ଦ୍ରମୌଳି ତୋଟାରେ ସେ ଝିଅ ଆସିଥିଲା, ପୁଅ ବି ଆସିଥିଲା, ଗୋଟେ କାମରେ ମୁଁ ଗାଁକୁ ପଳେଇଲି, ତ ଛାଡ଼ି ଦେଇ ଯାଇଥିଲି। ତ ଆଜି ମୋତେ ସେ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଥାଉ। ବହୁତ ଦିନ ପରେ ଆଜିର ଏ ଅପରାହ୍ନ, ଆମେ ବି ସବୁ ବୟସର ଅପରାହ୍ନରେ ପହଞ୍ଚିଛେ। ତେଣୁ ଆଜି ଯେଉଁ ଖୁସି ଲାଗୁଛି, ଏ ଖୁସି ଯେମିତି ଆଗାମୀ ଦିନରେ ରହିପାରିବ, ସେଭଳି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଆରେ ତାଳି ଟିକେ ମାରୁନ, ତାଳି ବି ମାରିବାକୁ ସିଙ୍ଗରରେ କୁହାହବ।
ସମସ୍ତେ ତାଙ୍କରି ସେବକ, ସମସ୍ତେ ତାଙ୍କରି ଆଜ୍ଞା ବନ୍ଧନରେ ଆବଦ୍ଧ। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର।
ସେ କଥା ସୁମରି ହୃଦୟ ତାଙ୍କୁ ପୂଜିବି ମୁଁ ନିରନ୍ତର, ପ୍ରଭୁ ପୂଜିବି ମୁଁ ନିରନ୍ତର। ଈଶ୍ୱର ଆତ୍ମନ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ କିବା ଜଙ୍ଗମ ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ତରୁଲତା ସମଗ୍ର ମାନବ ସମାଜ ଏବଂ ସମସ୍ତର ତ୍ରାଣକର୍ତ୍ତା, ସମସ୍ତଙ୍କର ଆଜ୍ଞାର ଉତ୍ତରାଧିକାରୀ। ତାଙ୍କ ବିନା ବାୟୁ ବହିପାରେନି, ଅନଳ ଜଳିପାରେନି, ସମୁଦ୍ର ଲଙ୍ଘି ପାରେନି, କୀଟପତଙ୍ଗ ଶୂନ୍ୟ ଆକାଶରେ ବିହଙ୍ଗମ କରିପାରନ୍ତି ନାହିଁ। ତେଣୁ ତାଙ୍କରି ସେଇ ସର୍ବଶକ୍ତିମାନ, ସେଇ ସର୍ବବିଦ୍ୟମାନ, ସେଇ ଈଶ୍ୱର ପରମେଶ୍ୱର ଆମମାନଙ୍କୁ ସତ୍ୟପଥରେ ସର୍ବ ଶକ୍ତି କରି ତାଙ୍କର ସେଇ ଆଶିଷ ବଳରେ ଆମକୁ ସହାୟତା କରନ୍ତୁ। ଆମେ ତାଙ୍କରି ସେଇ ମାର୍ଗର ଦର୍ଶକ ହେବା ଏବଂ ସେ ଆମର ପଥ ପ୍ରଦର୍ଶକ ହେବେ। ସମସ୍ତ ସାରା ଜଗତ କିବା ଜୀବ ନିର୍ଜୀବ ସମସ୍ତ ପ୍ରାଣୀ ସମ୍ପଦମାନେ ତାଙ୍କରି ଅନୁଚର, ତାଙ୍କ ଆଜ୍ଞାରେ ସମସ୍ତେ ଚଳାଚଳ କରନ୍ତି। ସେ ସମସ୍ତଙ୍କୁ ସମସ୍ତଙ୍କ ମନରେ ସମସ୍ତଙ୍କ ହୃଦୟରେ ସଦ୍ଗୁଣ ଭରି ଦିଅନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ। ବନ୍ଧୁ ମିଳନ ଅବସରରେ ସମସ୍ତେ ଆଜି ଆମର ଏଇ କୋଟି ଆତ୍ମାର ପ୍ରାଣ ତାଙ୍କ ସହିତ ଜଡ଼ିତ ହଉ। ସେ ସମସ୍ତଙ୍କୁ ଭଲ ମାର୍ଗଦର୍ଶକ ହୁଅନ୍ତୁ ଏବଂ ଆମର ଏ ବନ୍ଧୁ ମିଳନ ପୂର୍ବ ପରି ଆଗକୁ ବହୁତ କଠିନ ପଥ ହେଲେ ବି ଆଗକୁ ସେଇ ବାଟରେ ପାଥେୟ ହଉ ଏବଂ ସମସ୍ତଙ୍କୁ ଏ ଅବସରରେ ଏ ବନ୍ଧୁ ମିଳନ ଉତ୍ସବକୁ ଆସିଥିବାରୁ ସମସ୍ତଙ୍କୁ ମୋର ହୃଦୟରୁ ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଆନ୍ତରିକ କାମନା ସହିତ ଈଶ୍ୱରଙ୍କ ପାଖରେ ମୁଁ ବିନୀତ ଅନୁରୋଧ କରି ମୋର ଏ ସ୍ତବ କାର୍ଯ୍ୟକ୍ରମ ଶେଷ କରୁଛି। ଆଜି ଆମର ବ୍ୟାଚର ବ୍ୟାଚ ଲିଡର ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଆପଣଙ୍କୁ କିଛି କହିବେ, ତାପରେ ଆମ ଅତିଥିମାନଙ୍କ ନିକଟରୁ କିଛି ବାର୍ତ୍ତା ଶୁଣିବା, ତାପରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମେ ପାଥେୟ କରି ଆମେ ଆମ କାର୍ଯ୍ୟକୁ ଆରମ୍ଭ।
ପ୍ରାୟ ବିଚ୍ଛିନ୍ନ ଭାବେ ରହିଥିଲୁ ଆମେ। ସମସ୍ତଙ୍କ କଥା ମନେ କିନ୍ତୁ ପଡ଼େ। ସମସ୍ତେ ବ୍ୟାଚ ଫିଷ୍ଟ କରନ୍ତି, କିନ୍ତୁ ଆମେ ଏଭଳି ଗଧ, ଆମେ 38 ବର୍ଷ ପରେ 39 ବର୍ଷ ପରେ ହରେଇ ଦେଲୁ, କେହି କାହା ମୁହଁକୁ ଦେଖିପାରିଲୁ ନାହିଁ। ସେଥିପାଇଁ ବହୁତ ପଶ୍ଚାତାପ କରେ, ବହୁତ ଦୁଃଖ ମଧ୍ୟ ହୁଏ ଯେତେବେଳେ ଅନ୍ୟମାନେ ସମସ୍ତେ ବନ୍ଧୁ ମିଳନ କରି ସମସ୍ତେ ହସ ଖୁସିରେ ଭିତରେ ଆମେ ମନେ ପଡ଼େ ସମସ୍ତଙ୍କ କଥା, କିଏ କୁଆଡ଼େ ଗଲୁ, କେହି କେହି ଦେଖିପାରୁନୁ। ଗତ 22 ମସିହାରେ ଆମେ 4-5 ଜଣ ଖଣ୍ଡେ ବସିଲୁ, କ'ଣ କରିବା, ଆମେ ମାନେ ବନ୍ଧୁ ମିଳନ ଆମର ହେଇପାରୁନି, ଆମେ କାହା ହାତରେ ଯୋଗାଯୋଗ କରିପାରୁନୁ। ଏ ତମ୍ପାଳ ହାଟ ଭିତରେ ସନ୍ଧ୍ୟାବେଳିଆ ବସିକିରି ଆମେ 4-5 ଜଣ ଖଣ୍ଡେ, ବିଜୟ, ଅଶୋକ, ମୁଁ ଆଉ କେଦାର ଆସିଥିଲା, ଲିଙ୍ଗ, ହଁ, ଏମିତି ସବୁ ବସିକିରି 4-5 ଜଣ ଖଣ୍ଡେ ମାଛ ଫାଛ ଫିଷ୍ଟି କରି ଖାଇଦେଲୁ, ଯେ ଯାହା ଘରକୁ ଯିଏ ଘରକୁ। କିନ୍ତୁ ଆମର କଥା ଥିଲା ଆସନ୍ତା ବର୍ଷ 24 ମସିହାରେ ଆମେ ଯେମିତି ହେଲେ ସମସ୍ତଙ୍କୁ ଡାକିବା, ସମସ୍ତଙ୍କୁ ଡାକି ଆମର ବନ୍ଧୁ ମିଳନ କରିବା। କାହିଁକି ଗୋଟେ ଆମକୁ ନିଜକୁ ନିଜେ ଲଜ୍ଜାବୋଧ କରୁଛୁ ଆମେ ଯେ ଆମ ସାଙ୍ଗମାନଙ୍କୁ ଆମେ ଏତେ ଏତେ ଅପାରଗତା, ଆମେ ଆମ ସାଙ୍ଗମାନଙ୍କୁ ଆମେ ଦେଖିପାରୁନୁ। କର୍ମ ତ ଆମେ ସମସ୍ତେ କରୁଛେ, ସମସ୍ତେ କର୍ମ ଆମେ କରୁଛେ, ବର୍ଷରେ ତ ଗୋଟିଏ ଥର ଆମ ସାଙ୍ଗମାନଙ୍କ ପାଇଁ ଦେବା, ତାଙ୍କ ସୁଖ ଦୁଃଖରେ ତ ଆମେ ଭାଗି ହେବା, ତାଙ୍କୁ ଟିକେ ଦେଖିଲେ ମନ ଖୁସି ହେବ। ଆଜି ତ ମନେ ହେଉଛି ସ୍ୱର୍ଗରୁ ଚାନ୍ଦ ଖସିଲା ଭଳି, ଦେଖି ସାରିଲା ପରେ ଏତେ ମନ ଆନନ୍ଦିତ ହେଉଛି, ଏମିତି କେବେ ବି ପରିବାର ଭିତରେ ଆମେ ଅନୁଭବ କରିପାରୁନୁ। ଆଜି ସାଙ୍ଗମାନଙ୍କୁ ଦେଖି ସାରିଲା ପରେ ବହୁତ ଖୁସି ଲାଗୁଛି, ତାର କଥାର ବର୍ଣ୍ଣନା କରି ହେବ ନାହିଁ। ତେଣୁ ଗତ ବର୍ଷ ଯାହା ହଉ ଏ ସମସ୍ତ ଆୟୋଜନର ଶ୍ରେଷ୍ଠ ଶ୍ରେୟ ଆମର ସାଙ୍ଗ ଅଶୋକକୁ ଦିଆଯିବ, କାରଣ ତାର ଆମେ କିଛି କିଛି ଗୁଣ୍ଡୁଚି ମୂଷା ଭଳିଆ ବାଲି ଛିଞ୍ଚିକିରି ଧାଡ଼ି ହେଲା ବେଳେ ସେ କିନ୍ତୁ ପଥର ମୁଣ୍ଡେଇକିରି ସେତୁବନ୍ଧ ତିଆରି କରୁଛି, କେବଳ ଆମ ବନ୍ଧୁମାନଙ୍କୁ ଦେଖିବା ପାଇଁ ବହୁତ ପରିଶ୍ରମ କରୁଛି ସେ। ଆଜି ଗୋଟେ ଯେଉଁ ବର୍ଷା ପାଗ, ମୁଁ ପ୍ରଥମେ ଅଲିଭାକୁ ଫୋନ୍ କଲି। ମୁଁ କହିଲି ପ୍ରକୃତରେ ସେ ଆସିବ କି ନ ଆସିବ। ଅଲିଭାକୁ ଫୋନ୍ କଲି, ଅଲିଭା କହିଲା ନିଶ୍ଚିନ୍ତ ଯିବି। ତାପରେ ମିନତି ଫୋନ୍ କଲି, ମିନତି କହିଲା ନିଶ୍ଚିନ୍ତ ଯିବି। ତାହେଲେ ମୁଁ କହିଲି ତାହେଲେ ନିଶ୍ଚିନ୍ତ ପାଗ ଭଲ ରହିବ, ତାହେଲେ ଆମେ ସମସ୍ତେ ଏକାଠି ହେବା। କିନ୍ତୁ ଅଶୋକ ତାରି ନନାରେ ଯେଉଁ ବିନା ରେନକୋଟ୍ରେ ସେ ଓଦା ହେଇକିରି ସଉଦାପତ୍ର କରି ଯେତେ ଯାହା ଆୟୋଜନ କରି ସବୁ ପ୍ରକାର ଯୋଜନା ସେଇ କରିଛି। ତେଣୁ ଆମ ସମସ୍ତଙ୍କ ତରଫରୁ ତାର ଦେହ ସୁଖ ସବୁବେଳେ ଏମିତି ଭଲରେ ରହୁ, ଦେହ ମୁଣ୍ଡ ସେ ଏମିତି ଆୟୋଜନ କରୁଥାଉ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଚଲାପଥରେ ଜଗନ୍ନାଥ କୁସୁମିତ କରନ୍ତୁ। ତେଣୁ ଗତ ବର୍ଷ ଆମେ ସମସ୍ତେ 2024 ମସିହାରେ ଏକାଠି ହୋଇଥିଲେ ଚନ୍ଦ୍ରମୌଳି ତୋଟାରେ, ହଁ 23 ମସିହାରେ। ଅବଶ୍ୟ ସେ ମାହୋଲଟା ବହୁତ ଭଲ ଥିଲା, କାହିଁକି ନା ପାଗ ଭଲ ଥିଲା ସେଦିନ। ଟିକେ ସେ ଜାଗାଟା ଟିକେ ବଣ ଜଙ୍ଗଲ ଭଳିଆ ଲାଗୁଥିଲା। ଅବଶ୍ୟ ଏଠି ବଣ ଜଙ୍ଗଲ ଅଛି। ଆମର ଗୋଟେ ଯୋଜନା ଥିଲା ଆମେ ରାମଚଣ୍ଡୀରେ କରିବୁ ବୋଲି, କାରଣ ଅଲିଭା ହେରିକା ମତ ଦେଇଥିଲେ ରାମଚଣ୍ଡୀରେ କରିବା ପାଇଁ, ସେଥିପାଇଁ ଆମେ କରିଥିଲୁ ରାମଚଣ୍ଡୀ। କିନ୍ତୁ ରାମଚଣ୍ଡୀର ଯେଉଁ ଭଳି ଅବସ୍ଥା, ଆଜି ବହୁତ ଗହଳି ହେବ ବୋଲି ଆମେ ସେଇଟାକୁ ପୁଣି ଅଶୋକକୁ ପଠେଇଲୁ ବା କହିଲୁ ଅରୁଣ ଅଶୋକ ଆଙ୍କୁ ଦାୟିତ୍ୱ ଦେଲୁ, ତମେ ଯାଅ ସେଠି ଦେଖିବ, ଦେଖି ସାରିଲା ପରେ ଯଦି ଜାଗା ଭଲ ହେବ, ସୁଇଟେବୁଲ୍ ହେବ, ତାହେଲେ ଆମେ ସେଠିକି ଯିବା, ନହେଲେ ଅନ୍ୟତ୍ର ଆମେ ଇଏ କରିବା। ସେଠି ଯେଉଁଭଳି ଅବସ୍ଥା ଦେଖିଲେ, କହିଲେ ନାଇଁ ଆମେ ସେଠି ହେବନି, ହଇରାଣ ହରକତ ହେବା। ତେଣୁ ସେ ଆସି ଆମର ବନ୍ଧୁ ଭରତକୁ ଏଇଠି ଭେଟିଲେ। ଭରତ ଏଇଠି ସ୍ଥାୟୀ ବାସିନ୍ଦା ହେଇ ରହିଯାଇଛି। ଭେଟିଲା ପରେ ଏ ଜାଗାଟି ସ୍ଥିର କଲେ, ଯାହା ଭଲ ଲାଗୁଛି, କିନ୍ତୁ ଆମକୁ ସାଥ ଦେଲାନି, ପାଗ ଟିକେ ଅନୁକୂଳ ହେଲାନି ଆମ ପାଇଁ। ସେଥିପାଇଁ ଆମର ବହୁତ ବନ୍ଧୁ ଆସିପାରିଲେନି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେମାନେ ପଇସା ପଠେଇଛନ୍ତି କିନ୍ତୁ ଆସିପାରିଲେନି, ସେଥିପାଇଁ ବହୁତ ଦୁଃଖିତ। ବୋଧେ ଇଏ ହରପ୍ରିୟା ଆସିଲା, ତେଣୁ ସମସ୍ତେ ହରପ୍ରିୟା ଆସି, ହରପ୍ରିୟାକୁ ବହୁତ ଦିନ ଆଜି ଦେଖା ପଡ଼ୁଛି। 40-41 ବର୍ଷ ପରେ ତାକୁ ଦେଖାହେଲେ, କିନ୍ତୁ ଯାହାକୁ ଯାହାକୁ ଚିହ୍ନି, ମାନେ ଚିହ୍ନି ହେଇଗଲା ସାଙ୍ଗେ ସାଙ୍ଗେ।
ସବୁ କଥା କହିଲେ, କିନ୍ତୁ ଆମେ ଏକକାଳୀନ କୋଉଠି କେବେ ଦେଖା ହେଇନଥିଲେ। କିଏ ଟ୍ରେନରେ ଦେଖା ହେଇଥିଲା ଜଣେ, କିଏ ଫ୍ଲାଇଟରେ ଦେଖା ହେଇଥିଲା ଜଣେ, କିଏ ବସ୍ ଷ୍ଟାଣ୍ଡରେ ଜଣେ, ଆମ ତମ୍ପାଳ ବଜାରରେ 4-5 ଜଣ, ଆମେ ସମସ୍ତେ ଏମିତି ଦେଖା ହଉଥିଲୁ। କିନ୍ତୁ ଆଜି ଡିସେମ୍ବର 25 2024 ମସିହା ଏ ଦିନଟାକୁ ଆମେ ନିର୍ଦ୍ଧାର୍ଯ୍ୟ କଲୁ ଯେ ଆମେ ସମସ୍ତେ ଏକତ୍ରିତ ଭାବରେ ଦେଖାହେବା, ଆଉ ଜଣେ ଜଣେ ହେଇ ଦେଖା ହବାନି, ଏକକ ଭାବରେ ଦେଖା ହବାନି। ଦାମୋଦର ଉଚ୍ଚ ବିଦ୍ୟାଳୟ ତମ୍ପାଳ ସମସ୍ତ ଛାତ୍ର 84 ମସିହାର ଡିସେମ୍ବର 25 ତାରିଖ 24 ମସିହାରେ ଏକତ୍ରିତ ହୋଇ ଦେଖାହେବା, ଏ ଆମର ପରିକଳ୍ପନା ଥିଲା। ଅଶୋକ ସାର୍ ଆମର ଏମିତି ଜଣେ ସାର୍, ଦାଦା ହେବେ ହିସାବରେ ଗାଁ ପାଖ ଦାଦା, କିନ୍ତୁ ତାଙ୍କର ଧୈର୍ଯ୍ୟ ବହୁତ। ଏବେ ଗୋଟେ ପ୍ରସ୍ତୁତି ବୈଠକ କରିବା ପାଇଁ ହାଟରେ ରୋଷେଇ କରିବି ବୋଲି ରାତି 4ଟାରୁ ତାଙ୍କର ନିଦ ଭାଙ୍ଗି ଯାଇଛି। ହାଟରେ କହୁଥିଲେ, ଆରେ ମୁଁ ରାତି 4ଟାରୁ ଶୋଇପାରିଲିନି, ବର୍ଷା ପାଗ ହେଲା, ଏମିତି ହେଲା ସେମିତି ହେଲା, ରସୁଣ ଅଦା ପିଆଜ ସବୁ ବଟାବଟି କରି ନେବି, ରୋଷେଇ ହବ। ମତେ ଦେଖିଲେ 7ଟାରେ କହିଲେ ତୁ ଗୋଟେ ବଡ଼ ବଦମାସ। ମୁଁ କହିଲି ମୁଁ ବଦମାସି କ'ଣ, ମତେ ତ ଉମେଶ ମିଶ୍ର ସ୍କୁଲରେ କହୁଥିଲେ ବଗୁଲିଆଟା, ଆଉ ବଦମାସି କ'ଣ? ନା ଚାଲି ଚାଲିଲ ହାଟକୁ ଯିବା, ଜାଳ ଫାଳ ନାହିଁ, ହାଟରେ ରୋଷେଇବାସ କରୁ, ଖାଇଲୁ ପିଇଲୁ ବସିଲୁ, କେମିତି କ'ଣ ହବ ଚିଠାପତ୍ର ପ୍ରସ୍ତୁତି କରାଗଲା, 25 ତାରିଖରେ ହବ ଫିଷ୍ଟ। ତେଣୁ ମୁଁ ମୋ ତରଫରୁ ସମସ୍ତଙ୍କ ତରଫରୁ ଅଶୋକ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଧନ୍ୟବାଦ ଦେବି। ତାଙ୍କ ସାହାଯ୍ୟରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ ଏବଂ ଆମ ନିଜ ନିଜର ବ୍ୟକ୍ତିଗତ କଥା ସାଙ୍ଗସାଥି ମେଟରେ ମିଶଉଛେ, ଏଇଟା ବହୁତ ସୌଭାଗ୍ୟର କଥା। ଅଶୋକ ସାର୍ଙ୍କୁ ସବୁଠାରୁ ଧନ୍ୟବାଦ ଦେବି। ଆଉ ବା ଅଧିକା କ'ଣ କହିବେ, ଆମେ ତ ପାଠଶାଠ ସେମିତି ବିଶେଷ ଭଲ ପଢ଼ି ପାରୁନଥିଲୁ। ଆମ କ୍ଲାସରେ ମିନତି ଆଉ ଅରୁଣ ସାର୍, ଯେଉଁ ଭାତୁରା ଅରୁଣ ଆମେ କହୁ, ସେ ଭଲ ପାଠ ପଢୁଥିଲେ। ଯାହା ହଉ ମିନତି ମ୍ୟାଡ଼ାମ ଆଜି ହାଣ୍ଡିଶାଳରେ ଅଛନ୍ତି, ଅରୁଣ ସାର୍ କୋଉଠି ଖୁନ୍ଦି ଖୁନ୍ଦି ହେଇକିରି କୋରାପୁଟରେ ଚାକିରି ଖଣ୍ଡେ କରିଛନ୍ତି। ଆଉ ସିଏ ବି ଏଡ଼େ ପିଢା ଓଲୁ, ଟ୍ରେନରେ ମିସେସକୁ ଧରି ଭୁବନେଶ୍ୱରରେ ଓହ୍ଲେଇଲେ, ତାଙ୍କର ପକେଟ ମାରୁ ହେଲା 6000 ଟଙ୍କା। ଏଇ ରିସେଣ୍ଟଲି 2 ଦିନ ତଳେ କହୁଥିଲେ। ବୋଲେ, ଆରେ ସାରେ, କ'ଣ ଏମିତି ହେଲା କଥା? ନା ରେ ଭାଇ, କ'ଣ କରିବି, ମୋ ସ୍ତ୍ରୀ ତ ସଦାବେଳେ ମୋବାଇଲ ଦେଖିଲା, ଆଉ ମୁଁ ଟିକେ ପଳେଇଗଲି ବାଥରୁମକୁ, ଶଳା ସେ ଚୋର ଥିଲା, 6000 ଟଙ୍କା ନେଲା। ଆଉ ମୁଁ ବି ସେଇଟାକୁ ଅନୁଭବ କରୁଛି। ମୁଁ ଥରେ ଚେନ୍ନାଇରୁ ଆସିଲି ଭୁବନେଶ୍ୱର, 7ଟା ରାତିରେ ପହଞ୍ଚିବା କଥା, କିନ୍ତୁ ଏମିତି ବର୍ଷା ହେଲା, ରେଲୱେ ଟ୍ରାକ୍ ବୁଡ଼ିଗଲା, ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଲେଟ୍ ହେଲା। ରାତି 2ଟାରେ ପହଞ୍ଚିଲି ଟ୍ରେନ୍ ଷ୍ଟେସନରେ ଭୁବନେଶ୍ୱର। ସେଇ ଭୁବନେଶ୍ୱରରେ ମୁଁ କ'ଣ କରୁଛି, ବସିଛି, ମୋ ପାଖେ ବି 2 4ଟା ଲଗେଜ ଅଛି, ଆଉ ମୋ ପାଖେ ବି ପଇସା ଥାଏ, ଚୋର ନେଇଯିବ ଭୟ ଲାଗୁଥାଏ। ଆମେ କୁଆଡ଼େ କ'ଣ କାମ ସୁପରଭାଇଜର ଫୁପରଭାଇଜର କରି ପଇସା 2 ପଇସା କମିକି ଆଇଛୁ ଘରକୁ। ଶଳା ମୋରି ପାଖରେ 2 4 ଜଣ ଲୋକ ଶୋଇଥିଲେ। ଶଳା ଚୋର ବୁଲୁଛି, ସିଏ କ'ଣ କରିଛି ନା ଦେଖିଲା ତା ପକେଟ ଉଞ୍ଚା ଅଛି, ସିଏ ଖଣ୍ଡିଏ ସ୍କାର୍ଫ ରଖିଥାଏ, ସିଏ କ'ଣ କଲା, ତାରି ପାଖରେ ଶୋଇଲା। ସେ ସ୍କାର୍ଫଟାରେ ତାକୁ ଅଧେ ଘୋଡ଼େଇଲା ଆଉ ସିଏ ବି ଅଧେ ଘୋଡ଼ିଗଲା। କଳେ ବଳେ କୌଶଳ ତା ପକେଟରୁ ମନି ପର୍ସଟି ଝାମ୍ପି ନେଲା। ଝାମ୍ପି ନେଇ ସେଠୁ ଉଠିଲା, ଚାଲିଲା। ଆଉ 2 ଘଣ୍ଟା ପରେ ସେ ଲୋକଟା ଉଠିଲା, ଆମେ ସେଇଠି ବସିଛୁ। କହିଲା, ଆରେ ଆରେ, କୁଆଡ଼େ ଗଲା ମୋ ମନି ପର୍ସ, କୁଆଡ଼େ ଗଲା, କୁଆଡ଼େ ଗଲା? ଆମେ କାହିଁ କ'ଣ କହିବୁ, ଆମେ ଯଦି କହିବୁ ଚୋର ବି ଆମକୁ ଛକିଥବ, ଛୁରୀ ମାରିବ। ତେଣୁ ଆମେ କିଛି କହିଲୁ, ଚୁପଚାପ ରହିଲୁ। ଅରୁଣ ସାର୍ ବି ସେଇ ଶିକାର ହେଇଛନ୍ତି ଟ୍ରେନ୍ ଷ୍ଟେସନ ଭୁବନେଶ୍ୱରରେ 2 ଦିନ ତଳେ। ଧନ୍ୟବାଦ। ମୁଁ ଆଉ କ'ଣ କହିବି, ମୁଁ ତ କିଛି କହିପାରିବା ଅବସ୍ଥାରେ ନଥିଲି, ଆଉ ଯାହା କହିଲି ସେତିକି କଥା କହିଲି, ଆଉ ବିଶେଷ କହୁନି, ରହୁଛି। ଆଉ ଏତିକି କଥା କହିବି, ଅଶୋକ ସାର୍ଙ୍କର ସେମିତି ଦୀର୍ଘାୟୁ ଥାଆନ୍ତୁ, ବର୍ଷକୁ ବର୍ଷ ଏମିତି ଯୋଗାଯୋଗ କରି ଦିନ ରାତି ନିକିମା ହେଇ ପରିଶ୍ରମ କରି ଏଇ ଡିସେମ୍ବର 25 ବ୍ୟାଚ ଫିଷ୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ।